ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ଗଞ୍ଜାମରେ ତିତିଲି ବାତ୍ୟାର କ୍ଷୟକ୍ଷତି ପ୍ରଦାନ ପାଇଁ ଅନଶନରେ ବସିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ତହସିଲରେ ଆଦିବାସୀ ଅପହଞ୍ଚ ଇଲାକାର ତିନୋଟି ଆକୁଲି, ବୁରାତାଲ ଓ ତୁମ୍ବା ପଞ୍ଚାୟତକୁ ତିତିଲି ବାତ୍ୟାର କ୍ଷୟକ୍ଷତି ହେବାର 14 ମାସ ପୂରି ଯାଇଥିଲେ ମଧ୍ୟ କୌଣସି ସୁବିଧା ପାଇନାହାନ୍ତି। ତହସିଲ ଅଫିସ ଆଗରେ ଆମରଣ ଅନଶନରେ ବସିବା ପ୍ରାୟ 26 ଘଣ୍ଟା ପୂରି ଯାଇଥିଲେ ମଧ୍ୟ କୌଣସି ଉପରିସ୍ଥ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମରଣ ଅନଶନରେ ବସିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆକୁଲି ପଞ୍ଚାୟତର ମଶାଣିବାଡ଼ି ଗ୍ରାମର କୀର୍ତ୍ତି ବିଷୋୟୀ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ଲୋକମାନେ 108 ସାହାଯ୍ୟରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଯାଇଛନ୍ତି। ତାପରେ ମଧ୍ୟ ଆମରଣ ଅନଶନ ଜାରି ରହିଛି। ଲୋକମାନଙ୍କ ଦାବି ରହିଛି, ଉପଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେଲା ପର୍ଯ୍ୟନ୍ତ ଆମରଣ ଅନଶନରୁ ଓହରିବୁ ନାହିଁ ବୋଲି। ପାଞ୍ଚାବରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।